ଭାଙ୍ଗିଗଲାଣି, ମୁଁ ରଖିଛି ଜେଜ ସନ୍ତକ। ଜେଜ ସନ୍ତକ ମୋ ବୋଉ ରଖିଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଏବେ ବାହାରିଛୁ, ଲିଟିନା, ମୁଁ, ମାଉସୀ ପୁଅ ରକି, ତିନି ଜଣ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ହାଇ କରିଦେ। ଆଉ ସିଏ ଯିବ ଆଇବ୍ରୋ ସେଭ୍ କରିବା ପାଇଁ। ମୋର ଏଇ ଦୋକାନରେ କାମ ଅଛି, ମୁଁ ସାରିଦିଏ, କାହିଁକିନା ଟାଇମ୍ ପୁରା ସର୍ଟ ଅଛି। ଆଉ ଯଦି ମୁଁ ତା ସହିତ ଯିବି, ସିଏ ମୋ ସହିତ ଯିବ, ତାହେଲେ ଟାଇମ୍ ପୁରା ଅଧିକ ହେଇଯିବ। ତ ସେଥିପାଇଁ ସିଏ ଯିବ ସେପଟେ ପାର୍ଲର, ମୁଁ ଏପଟେ ଯିବି।
ମାର୍କେଟରୁ କାମ ସରିଲା ପରେ ଆମେ ଏବେ ବାହାରି ଯାଇଥିଲୁ। ଆମେ ଯୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଜଣେଇଥିଲି ତ ଆମେ କୁଆଡ଼େ ଯାଉଛୁ ବୋଲି। ତ ଆପଣମାନଙ୍କ ପାଇଁ ଏଇଟା ସସ୍ପେନ୍ସରେ ରହିଲା। ମୁଁ ସ୍ପେଶାଲି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ତ ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ସନ୍ଧ୍ୟାବେଳର ସମୟ, ମାନେ ବର୍ଷିକାର ପୂର୍ବ ଦିନର ଭିଡ଼ିଓ ଏଇଟା। ତ ଇଭିନିଂ ଟାଇମ୍। ତ ବାକି ରହିଯାଇଥିଲା କିଛି ଟେଣ୍ଟ କାମ, ତ ସେଇ କାମ ବର୍ତ୍ତମାନ କରୁଛନ୍ତି। ତ ଟିକେ ମୁଁ କ୍ଲିପ୍ ନେଇଯାଇଥିଲି। ତାପରେ ସବୁବେଳେ ମୁଁ ଅପେକ୍ଷା କରିକି ରହିଥାଏ କି ପୁଅ କେତେବେଳେ ଉଠିବ, ତା ସହିତ ଟିକେ ଆମେ କଥା ହେବୁ। ଆଉ ସେ ଏତେ ମାନେ କଥା ହେଉଛି, ଟିକେ କଥା ହେଇଗଲା ବେଳକୁ ତାକୁ ହିକା ଦେଉଛି, ଏତେ ହସି କଥା ହେଉଛି। ଆଉ ବହୁତ ଆକ୍ଟିଭ, ବହୁତ ପ୍ରୋଗ୍ରେସିଭ। ଏତେ କମ୍ ଏଜ୍ରୁ ଏତେ ଆକ୍ଟିଭ, ମାନେ ଗୋଟେ ଦେଢ଼ ମାସର ପୂର୍ବରୁ ସେ ପରେ ଯେଉଁଟା କରିବା କଥା, ସେ ପୂର୍ବରୁ ସେଗୁଡ଼ା ତାର କରିନେଉଛି। ସେ ପୁରା ବହୁତ ଆକ୍ଟିଭ ଅଛି। ଆଉ ଲିଟଣା କଥା ପୁରା ମାନିକି ରହିଛି। ଲିଟଣା କହିବ ତାକୁ ହଁ କହ, ମାନେ ସାଙ୍ଗେ ସାଙ୍ଗେ ସେ ହଁ କହିବ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ହିକା ଦଉଛେ। ହିକା ଦଉଛି। କଣ? ଏଇ ଏଇ ଗୁଡୁ, ତା ନାଁ କଣ ମାମା?
ତାକୁ ଟିକେ ଧରିଦେ। ସିଧୁ, ସିଧୁ ନୁ।
ସିଧୁ, ସିଧୁ ଲୋ।
ଧନରେ।
ସିଧୁ।
ସିଧୁ ବେଟାଟା କି?
ସିଧୁ ଲୋ। ମୁଁ
ଆଉ ଏବେ ହେଉଛି ବର୍ଷିକା ଦିନର ଭିଡ଼ିଓ, ନେକ୍ସଟ ମର୍ଣ୍ଣିଂ ଭିଡ଼ିଓ। ତ ଏଇ ଭିଡ଼ିଓ କ୍ଲିପ୍ଟି ନେଇଥିଲା ଦାଦାଙ୍କ ପୁଅ ସୋନୁ। ତ ମୁଁ ତାକୁ ମୋବାଇଲ ଦେଇଥିଲି, ତ ତାକୁ କହିଥିଲି ଟିକେ ଭିଡ଼ିଓ ବନେଇକି ଆଣିବା ପାଇଁ। ତ ସେଇଟାକୁ ମୁଁ ସେ କ୍ଲିପ୍ଟାକୁ ଆଡ଼୍ କରିଛି, ତ ଆପଣମାନେ ଦେଖନ୍ତୁ। ଅନଉ ଅନଉ ତ ଗୋଟିଏ ବର୍ଷ ବିତିଗଲାଣି। ବାପା ଆମମାନଙ୍କୁ କୁଆଡ଼େ ବି ଛାଡ଼ିକି ପଳେଇଛନ୍ତି। ଆଉ ବହୁତ କଷ୍ଟ ଲାଗେ ସେସବୁ କଥା ଭାବିଲେ ମୁଣ୍ଡ। ଆଉ ବାପାଙ୍କ ଫଟୋକୁ ବି ମୁଁ ସାମ୍ନାସାମ୍ନି ମାନେ ଫେସ୍ କରିପାରୁନି। ଆଉ ଏବେ ମାନେ ନନା ଆସିବେ କିଛି ସମୟ ପରେ, ତା ପୂର୍ବରୁ ପିଣ୍ଡ ପଡ଼ିବା ପାଇଁ ଯୋଗାଡ଼ ବି ହେବ। ଆଉ ମାମୁଁ ମାଇଁ ବି ଆସି ସାରିଥିଲେ। ପ୍ରଥମେ ମାମୁଁ ମାଇଁ ଆସିଯାଇଥିଲେ, କୁଣିଆ ତା ପରେ ପରେ ସବୁ ଆସିବେ, ଯେଉଁମାନେ ବ୍ୟବହାର ନେଇକି ଆସିବେ, ସମ୍ପର୍କୀୟ ଲୋକମାନଙ୍କୁ ନିମନ୍ତ୍ରଣ ହେଇଥିଲା ସେମାନେ। ଆଉ ଏବେ ମୁଁ ଚିତା ଚାଉଳ ବାଟୁଛି, ପଡ଼ିବ ସମାଧିରେ, ତ ସେଥିପାଇଁ ମୁଁ ଚିତା ଚାଉଳ ରେଡ଼ି କରୁଛି।
ଆଉ ଏବେ ନନା ଆସିଯାଇଛନ୍ତି, ତ ବର୍ତ୍ତମାନ ପିଣ୍ଡ କାମ ଚାଲିଛି। ଆଉ ମାଇଁ ଏପଟେ ଆସିଯାଇଥିଲେ ଆମ ସିଧୁ ସହିତ। ଆଉ ମୋ ଭାଇ ଏବେ ବସିଛି, ତ ବାପାଙ୍କୁ ପିଣ୍ଡ ଦେଉଛି। ସିଏ ବିଚରା ନା ଏକାଟିଆ ଏପଟେ ପିଣ୍ଡ କାମ, ସକାଳୁ କିଛି ଖିଆପିଆ ନାହିଁ, ତା ମୁଣ୍ଡ ଉପରେ ମାନେ ସବୁ ଚାରି ସାଇଡ଼ରୁ ଦାୟିତ୍ୱ।
ଆଉ ସିଏ ନା ବହୁତ ଷ୍ଟ୍ରଙ୍ଗ। ଭଗବାନ ତାକୁ ସବୁବେଳେ ଏମିତି ଷ୍ଟ୍ରଙ୍ଗ ରଖିଥାନ୍ତୁ, ମନ ଦେହ ସବୁ କିଛି ସେ ଏମିତି ରହିଥାଉ ଭଲରେ, ଭଗବାନଙ୍କୁ ଆଶୀର୍ବାଦ ଥାଉ।
ଆଉ ବୋଉକୁ ନା ତାକୁ ଦେଖିଲେ ବହୁତ କଷ୍ଟ ଲାଗେ। ଆଉ ଗୋଟେ ଯେତେବେଳେ ସ୍ୱାମୀ ନାହିଁ ନା, ଗୋଟେ ସ୍ତ୍ରୀ ହିଁ ଜାଣିପାରିବ ତାର କେତେ କଷ୍ଟ, ତା ବ୍ୟତୀତ ଆଉ କେହି ବି ଜାଣିପାରିବେନି। ଆଉ ଆମେ ଯେତେ ଦୁଃଖ କଷ୍ଟରେ ବାପାଙ୍କୁ କଷ୍ଟ ଅନୁଭବ କଲେ ବି ତା ଆଗରେ କେବେ ଆମେ ପ୍ରକାଶ କରୁନା। ତା ଆଗରେ ସବୁବେଳେ ଅଭିନୟ କରିବାକୁ ପଡ଼ିବ ଯେ ଆମେ ବାପାଙ୍କୁ ଭୁଲି ଯାଇଛୁ, ବାପା ତ ଚାଲିଗଲେ ଚାଲିଗଲେ, ଏମିତି ସବୁବେଳେ ତାକୁ କହିକି ବୁଝାଉ। ଆଉ ତାର ଭିତରେ ବହୁତ କଷ୍ଟ, କାନ୍ଦେ ସବୁବେଳେ ଆମ ଆଗରେ କହେ। ଆରେ କ'ଣ କରିବା? ଆଉ ଯେତେ ପୁଅ ବୋହୂ ଭଲ ହେଲେ ବି, ଆଉ ଆମ ପୁଅ ପ୍ରଭାତୀ ବହୁତ ଭଲ, ତାକୁ ଭଲ କେୟାର ନେଉଛନ୍ତି। ଆଉ ଯେତେ ଭଲ ହେଲେ ବି ଗୋଟେ ସ୍ୱାମୀ ନାହିଁ ମାନେ ସ୍ତ୍ରୀଟିର ଦୁଃଖ କିଏ ତାପରେ ଏବେ ଆସିଯାଇଥିଲୁ ତ ଖାଇବା ପାଇଁ। ଗାଁ ସାହି ବ୍ରାହ୍ମଣ ସବୁ ଖାଇକି ଯାଇସାରିବା ପରେ, ସେମାନଙ୍କୁ ଡାକିକି ସବୁ ଝିଅ ବୋହୂ ଯେଉଁମାନେ ତାଙ୍କୁ ଡାକିକି ଖାଇବାକୁ ଦେଇସାରିବା ପରେ ଏବେ ଆମେ ବସିଯାଇଛୁ ଆମ ଫ୍ୟାମିଲି ମେମ୍ବର। ତ ଲିଠା କହିଲା, ଭାଇ ସହିତ ଭାଇ ଖାଉଛି ମୋ ପାଖରେ, ମୋର ଗୋଟେ ଭିଡ଼ିଓ ବନେଇଦେ। ମୁଁ ସିକ୍ରେଟ୍ ଭିଡ଼ିଓ ବନେଇ ଦେଇଥିଲି।